ହାଇ ସାଙ୍ଗମାନେ, ଆଜି ହେଉଛି ରବିବାର, ତେଣୁ ରବିବାରରେ ସମସ୍ତଙ୍କୁ ଦରକାର ଟିକେ ଭଲ ଭଲ ଆଇଟମ୍ର ଖାଇବା। ତ ଆଜି ଆମେ କିଛି ନୂଆ କରି ଆଇଟମ୍ ତିଆରି କରିବା। ତ ସେ ଆଇଟମ୍ଟି କ'ଣ ନା ଭେରି ଆମାଜିଂ। ତ ଯେଉଁଟାକି ସେତେବେଳେ ଆମ ବାପା ଜେଜେ ବାପାମାନେ ତାଙ୍କ ସମୟରେ ଖାଉଥିଲେ, ତ ସେଇଟାକୁ ବର୍ତ୍ତମାନ ବହୁତ ପୁରୁଣା ହେଇଗଲା। ତ ସେଇ ଆଇଟମ୍ଟି ବର୍ତ୍ତମାନ ଆଜି ଆମେ ତିଆରି କରିବୁ। ତ ସେ ଆଇଟମ୍ଟି ତିଆରି କରିବା ପାଇଁ ତ ପ୍ରଥମେ ଆମେ ଗୋଟେ ମାଛ ଆଣିଛେ ଏବଂ ସାଥିରେ କିଛି ସରଞ୍ଜାମ ମଧ୍ୟ ଆଣିଛେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଆଇଟମ୍ଟି ତିଆରି କରିବା ପାଇଁ ବର୍ତ୍ତମାନ ଏଇ ଜାଗାଟିକୁ ଆମେ ବାଛିଛୁ। ତ ସେ ଆଇଟମ୍ଟି ତିଆରି କରିବା ପାଇଁ ଆମକୁ ପ୍ରୋସେସ୍ କେଉଁଠି ମିଳିଲା, ତ ତା ବିଷୟରେ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆମର ବାପା, ଗୋସି ବାପା ବା ଆମ ବୟସ୍କ, ସେତେବେଳର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତ ସେମାନଙ୍କୁ ଆମେ ପଚାରିଥିଲୁ କେମିତି ଖାଇବା ସବୁ ପ୍ରସ୍ତୁତ କରାଯାଉଥିଲା। ଆଉ ସେମାନେ ଆମକୁ କିଛି ପ୍ରୋସେସ୍ ବତେଇଲେ। ଆଉ ସେ ପ୍ରୋସେସ୍ ଅନୁସାରେ ଆମେ ଯାହା ଯାହା ସବୁ ମାନେ ସାମଗ୍ରୀ ଦରକାର, ତ ଆମେ ସାଥିରେ ସବୁ ଆଣିଛୁ। ଆମର ସବୁ ଜିନିଷ ରେଡ଼ି ହେଇଗଲା। ତ ବର୍ତ୍ତମାନ ପିଆଜ କଟା ଚାଲିଛି। ବର୍ତ୍ତମାନ ଏଠି ମାଛଟା ଯେଉଁ ପୋଡ଼େଇଥିଲେ, ତ ଆପଣମାନେ ଦେଖୁଥିବେ ଯେ ମାଛ ବି ବର୍ତ୍ତମାନ ତିଆରି ହେଇଗଲା। ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଆଇଟମ୍ଟି ଆଜି ଆପଣମାନଙ୍କୁ ଆମେ ତିଆରି କରି ଦେଖାଉଛୁ, ତ ସେ ଆଇଟମ୍ଟି ହେଉଛି ମାଛ ପୋଡ଼ା। ତ ଆପଣମାନେ ଦେଖନ୍ତୁ, ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ବା ଜିନିଷର ଆବଶ୍ୟକ, ତ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ ପାଣି ଦେଇଛୁ। ତ ପାଣିରେ ପ୍ରଥମେ ଟିକେ ଲୁଣ ପକାନ୍ତୁ। ଲୁଣ ପକାଗଲା। ତ ଲୁଣ ପରେ ତାପରେ ଲଙ୍କା, ତ ଲଙ୍କା ଦିଆଗଲା। ତ ଦେଖିପାରୁଥିବେ, ତ ଲୁଣ ଲଙ୍କା ଆଉ ଟିକେ ଲଙ୍କା ଦିଏ। ତ ବର୍ତ୍ତମାନ ଆମେ ଲଙ୍କା ସମ୍ପୂର୍ଣ୍ଣ ଲଙ୍କା ବି ଦେଇଦେଲୁ। ତ ଆଉ କିଛି ଲଙ୍କା ଦିଏ ସେଥିରେ। ହଁ, ଆଉ ତାପରେ ବର୍ତ୍ତମାନ ଆମେ ଟିକେ ଲେମ୍ବୁ ଚିପୁଡ଼ି, ଲେମ୍ବୁ ଟିକେ ଚିପୁଡ଼ାଉ। ବର୍ତ୍ତମାନ ଲେମ୍ବୁ ସେଥିରେ ଚିପୁଡ଼ା ଗଲା। ହଁ, କିଛି ବର୍ତ୍ତମାନ ଆମେ ଦୁଇ ଜଣ ମିଶି ତ ଗୋଟେ 500 ଗ୍ରାମର ମାଛ ଆଣିଥିଲୁ। ତ 500 ଗ୍ରାମର ମାଛ। ଆଜିର ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବେ। ଏବଂ ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଯୋଡ଼ିଥାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବଂ ଏମିତି ନୂଆ ନୂଆ ଆମାଜିଂ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ।